ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ପେଟ୍ରୋଲ ଓ ଡିଜେଲର ଦର ବାରମ୍ବାର ବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁର ନଗର କଂଗ୍ରେସର ପ୍ରତିବାଦ। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ନଗର କଂଗ୍ରେସ ସଭାପତି ସୁଜୟ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ମୋଦି ସରକାରଙ୍କ ପେଟ୍ରୋଲ ଓ ଡିଜେଲର ବାରମ୍ବାର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି ବ୍ରହ୍ମପୁର ପିଭିଏନ୍ ରାଓ ଓ କାର୍ଗିଲ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ସାରା ଭାରତବାସୀ ଏହି କରୋନା ମହାମାରୀ ଲହରୀରେ ଅସ୍ତବ୍ୟସ୍ତ ହୋଇ ଜୀବନ ସହିତ ଲଢୁଥିବା ବେଳେ ତୈଳ ଦର ଆକାଶ ଛୁଆଁ ହେବା ଲୋକମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଯାଇଛି। କାରଣ ସମଗ୍ର ଦେଶରେ ଲୋକଙ୍କ ରୋଜଗାର କମିଯାଇଛି, କିନ୍ତୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବଢ଼ାଇ ଲୋକଙ୍କୁ ଲୁଟି ଚାଲିଛି କେନ୍ଦ୍ର ସରକାର। ବର୍ତ୍ତମାନ 100 ଛୁଇଁଲାଣି ପେଟ୍ରୋଲ ଓ ଡିଜେଲ ଦର, କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଭୁଲି ଯାଇଛନ୍ତି। ତେଣୁ ଆଜି ବ୍ରହ୍ମପୁର ପିଭିଏନ୍ ରାଓ ଓ କାର୍ଗିଲ ପେଟ୍ରୋଲ ପମ୍ପ ସମ୍ମୁଖରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏଥିସହ କେନ୍ଦ୍ର ସରକାର ତୁରନ୍ତ ତୈଳ ଦର ବୃଦ୍ଧି ହ୍ରାସ କରିବାକୁ କର୍ମୀମାନେ ଦାବି କରିବା ସହ କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଥିଲେ ନଗର ସଭାପତି ସୁଜୟ ଆଚାର୍ଯ୍ୟ। ଏଥିରେ ବିସ୍ମୟ ମହାପାତ୍ର, ଏସ୍ ଦଣ୍ଡପାଣି, ସୁଜିତ କୁମାର ଦାସ, ବିକାଶ ନାୟକ, କିଶୋର କପୁର, ଜିତେନ ବାଡ଼ତ୍ୟା, ଜିତେନ୍ଦ୍ର ଘଡ଼େଇ, ଭିକି ନାୟକ, ଗାଙ୍ଗୁଲି ମୁଖୀ, ଅତୀଶ କୁମାର ଦଳେଇ, ରବୀନ୍ଦ୍ର ଅଧିକାରୀ, ଡି ଉପେନ୍ଦ୍ର ରାଓ, ସିଦ୍ଧାର୍ଥ ଗୌଡ଼, ମୁକେଶ ରାଉତଙ୍କ ସମେତ ବହୁ କଂଗ୍ରେସ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।